ଟାଙ୍ଗିଆ ଚୋଟରେ ବୃଦ୍ଧାଙ୍କ ମୃତ୍ୟୁ, ଅଭିଯୁକ୍ତ ଗିରଫ। କୋକସରା ଥାନା ଅଞ୍ଚଳରେ ଆଜି ଜଣେ ବୃଦ୍ଧାଙ୍କୁ ଟାଙ୍ଗିଆ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କୋକସରା ଥାନା ମାଝିଗୁଡ଼ା ଗ୍ରାମର ଜଣେ ବିଧବା ମହିଳା କାଳିନ୍ଦ୍ରୀ ତାଣ୍ଡି, ବୟସ 60, ଆଜି ପାହାନ୍ତାରୁ ଗାଧୋଇ ଘରକୁ ଆସୁଥିବା ବେଳେ ଘର ନିକଟରେ ପୂର୍ବରୁ ଛକି ରହିଥିବା ପଡ଼ୋଶୀ ଶ୍ରୀକର ପୁଞ୍ଜି ଏକ ଟାଙ୍ଗିଆରେ ମୁଣ୍ଡରେ ଶକ୍ତ ପ୍ରହାର କରିବାରୁ ଘଟଣାସ୍ଥଳରେ ବୃଦ୍ଧା ଟଳି ପଡ଼ିଥିଲେ। ପରିବାର ଲୋକେ ଡାକ୍ତରଖାନାରେ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣକୁ ନେଇ ବୃଦ୍ଧାଙ୍କୁ ଅଭିଯୁକ୍ତ ଆକ୍ରମଣ କରିଛି, ତାହା ଅସ୍ପଷ୍ଟ ରହିଛି। ଘଟଣା ପରେ ଦୁର୍ବୃତ୍ତକୁ କୋକସରା ପୋଲିସ ଗିରଫ କରିଛି ଓ ଘଟଣାର ତଦନ୍ତ ଜାରି ରଖିଛି।
ଏ ଘଟଣା କିଛି ଲାଗି କେ ଘଟଣା ଲାଗି ଯାଏ, ଆମେ ତ ନେଇ ଦେଖି ବର୍ତ୍ତମାନ ତ। କିନ୍ତୁ ଆମକେ ଯେତେବେଳେ ଫୋନ୍ କଲା କି ଆମେ ଦୌଡ଼ି ଆସିନୁ। ସେ ତାଙ୍କର ସେ କଂଗ୍ରେସ ରାସ୍ତା ତାଙ୍କର ଗେଟ୍ର ସାମ୍ନାର ନିକଲି ଥିଲା। ସେ ଗାଧିକିରି ଆସିକି ସେ ଖୋଟଲା ଗୋଟେ ଥିଲା, ସେ ଖୋଟଲା ଲୋକ ବସିଥିଲା ବୋଲୁଥିଲେ। ଆର୍ ସେ ଲୋକେ ମାରି ଦେଇଥିଲା ଯେ ସେ ଟଙ୍ଗିଆରେ ସେ ତାଙ୍କେ ତାର ବ୍ଲଡ଼ଟା ସେ ଲୋକେ ଓଡ଼ା ହେଇଯାଇଛେ। ଆର୍ ସେ ଆମର ଝିଅ ଗୋଟେ ତାକୁ ପଟଲେଇଥିଲା। ତ ସେତ୍କି ବେଲେ ଆମେ ଦୌଡ଼ି ଆସିନୁ। ଫେର୍ ମୁଇଁ ତାଙ୍କେ ତାର ହାତକୁ ନାଡ଼ିକୁ ଟିକେ ଦେଖିଲି, ତାର ପିଣ୍ଡକୁ ଟିକେ ଛିଲି ଯେ ଜୀବନଟା ନେଇ ଥି, ସେତ୍କି ଜାଣିସି ଆଜ୍ଞା।
କିଏ ମାରିଛି?
ଏଇଟା ଶ୍ରୀକର ପୁଞ୍ଜି ଆଜ୍ଞା।
ଏଇଟା ଆଜ୍ଞା ଦେଖୁନ୍, ସେମାନେ ଗାଧି କରି ଆସ୍ବା ବେଲେ ସେ ପାଖେ ଗୋଟେ ବୁଢ଼ା ମାରିଦେଲା ଟଙ୍ଗିଆନେ। ତାର୍ ନାଁ ଶ୍ରୀକର ପୁଞ୍ଜି। କିଛି ଗୋଲ ଝଗଡ଼ା କିଛି ନେଇ, ସେମାନେ ଏକଲା ଲୋକ, ନାତି ପୁତି କି ତାର୍ ମୁନୁଷ ବି ନେଇ ନା, ବୁଢ଼ୀ ଗୋଟେ ଲୋକ।
କାଁଥିର୍ ଲାଗି ମାରିଥିବା ସନ୍ଦେହ କରୁଛ?
ସେଟା ଆଜ୍ଞା ଆମେ ବି ତ କହି ନାଇଁ ପାରୁ କେନ୍ଟା ଲାଗିଛେ।
ସେଟା କେତେ ବେଲର ଘଟଣା?
ଏଇଟା ସକାଳ ସକାଳ ଆଜ୍ଞା।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଜୁମାଣି ଟିଭି।